କାହିଁକି ବାପାଙ୍କ ହତ୍ୟାକାଣ୍ଡ ପାଇଁ ତତ୍ପର ନୁହନ୍ତି ଦୀପାଳି? କେବେ ସାମ୍ନାକୁ ଆସି ବାପାଙ୍କ ପାଇଁ ଲଢ଼େଇ କରିବେ? କେଉଁଠି ଅଟକିଛି ତଦନ୍ତ ପାଇଁ ଦୀପାଳିଙ୍କ ଅଭିଯୋଗ ଚିଠି? ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଘଟଣାକୁ ୟା ଭିତରେ 2 ବର୍ଷ ବିତି ସାରିଲାଣି। ହେଲେ ଏ ପର୍ଯ୍ୟନ୍ତ ସତ କ'ଣ ତାହା ସର୍ବସାଧାରଣ ହୋଇପାରିନାହିଁ। ନବଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗୁଥିଲେ ମଧ୍ୟ ଘର ଲୋକ ଏକ ପ୍ରକାର ଚୁପ୍ ହୋଇ ବସି ରହିଛନ୍ତି। ହତ୍ୟାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଦେଖାଦେଇଥିଲା ରାଜନୈତିକ ବୟାନବାଜି। ତେବେ ସମସ୍ତଙ୍କ ଅପେକ୍ଷା, କେବେ ଆରମ୍ଭ ହେବ ସିବିଆଇ ତଦନ୍ତ? ଆଉ ସିବିଆଇ ତଦନ୍ତ ପାଇଁ ସବୁ ମହଲରେ ଦାବି କରାଯାଉଛି। ନବଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ଦେବି ବୋଲି କିଛି ଦିନ ତଳୁ କହି ଆସୁଛନ୍ତି ପୂର୍ବତନ ବିଧାୟିକା ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। କିନ୍ତୁ ଲେଖୁନାହାନ୍ତି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଲେଖୁନାହାନ୍ତି ନା ଲେଖା ଅଧାରେ ଅଟକି ଯାଇଛି, ସେ ଜାଣିପାରୁନାହାନ୍ତି। ଆଉ ତାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଝାରସୁଗୁଡ଼ାରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ତାଙ୍କ ପରିବାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱତନ୍ତ୍ର ଚିଠି ଲେଖା ମଧ୍ୟ ଚାଲିଛି। ଆଉ ସପ୍ତାହେ 2 ସପ୍ତାହ ପରେ ସେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଲେଖିକି ଅନୁରୋଧ କରିବେ। ତାଙ୍କ ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ କରା ନଯାଉ ବୋଲି ଦୀପାଳି କହିଥିଲେ। ଦୀପାଳି ଓ ବଡ଼ ଭାଇ ବିଶାଳ ଦାସ ସିବିଆଇ ତଦନ୍ତ କଥା ଉଠାଇଥିଲେ, କିନ୍ତୁ ମୁହଁରେ କହିଲେ ହେବ ନାହିଁ ବୋଲି କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଲିଖିତ ଅଭିଯୋଗ ଦେବାକୁ ପଡ଼ିବ ବୋଲି ସିଧା କହିଥିଲେ ଆଇନ ମନ୍ତ୍ରୀ। ଆଉ ଆଇନ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଦୀପାଳି 4 ଦିନ ପରେ ଗତ 19 ତାରିଖ ଦିନ କହିଲେ ଯେ ହଁ, ସେ ଲେଖିକି ଦେବାକୁ ପ୍ରସ୍ତୁତ ଅଛନ୍ତି। ତାପରେ ବି ଆହୁରି ଦିନ ପରେ ଦିନ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଦୀପାଳି ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ଲିଖିତ ଅନୁରୋଧ କରିପାରୁନାହାନ୍ତି। ଦୀପାଳିଙ୍କ କଥାକୁ ତାଙ୍କ ମା ମଧ୍ୟ ଦୋହରାଇ ସିବିଆଇ ତଦନ୍ତ ପାଇଁ ପ୍ରଥମ ଥର ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ଗତ 15 ଦିନ ଭିତରେ ସେ କଥା ତିନି ଥର କହିସାରିଲେଣି। ପିତାଙ୍କୁ ହତ୍ୟା କରାଯିବାର ଦୀର୍ଘ 2 ବର୍ଷ ଧରି ଦୀପାଳି ଚୁପ୍ ଥିଲେ। ପିତୃ ହତ୍ୟା କଥା ତୁଣ୍ଡରେ ମଧ୍ୟ ଧରୁନଥିଲେ। ଏପରିକି 8 ମାସ ବିଧାୟିକା ଥାଇ ମଧ୍ୟ ବିଧାନସଭାରେ ସେ ଥରେ ମଧ୍ୟ ଏ କଥା ଉଠାଇ ନଥିଲେ। କ୍ଷମତା ଗଲା ପରେ ତାଙ୍କ ହୋଟେଲରେ ପୁଲିସ ଚଢ଼ାଉ ହେବା ପରେ ଦୀପାଳି ପିତୃ ହତ୍ୟା କଥା ବାରମ୍ବାର ଉଠାଉଥିବା ଲକ୍ଷ୍ୟ କରାଯାଉଛି। ଏପରିକି ତାଙ୍କ ବାପାଙ୍କୁ ଝାରସୁଗୁଡ଼ା ମାଟିରେ ପୁଲିସ ଲଗାଇ ହତ୍ୟା କରାଯାଇଛି ବୋଲି ଦୀପାଳି କିଛି ଦିନ ତଳେ କହି ରାଜନୈତିକ ଝଡ଼ ସୃଷ୍ଟି କରିଥିଲେ। ତେବେ ନବଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ଅଧିକ ତତ୍ପର ବିଜେପି ଦେଖାଉଛି। ବିଜେପି ଦଳର ବଡ଼ ବଡ଼ ନେତାଙ୍କ ଭିନ୍ନ ଭିନ୍ନ ବୟାନ ଘଟଣାକୁ ଅଧିକ ଗଭୀର ଆଡ଼କୁ ନେଉଛି। ହେଲେ ପରିବାର ଲୋକେ ଯଦି ସରକାରଙ୍କ ସହଯୋଗ ଲୋଡ଼ି ଘଟଣା ତଦନ୍ତ ପାଇଁ ତତ୍ପର ହୁଅନ୍ତେ, ତେବେ ନିଶ୍ଚୟ ସତ କ'ଣ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।